ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଶରେ ପୁଣି ଦ୍ରୁତ ଗତିରେ ବଢ଼ୁଛି ଆକ୍ରାନ୍ତ ଚିହ୍ନଟ ସଂଖ୍ୟା। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ ଆଉ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 24 ଘଣ୍ଟାରେ ଆଉ 441 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ୍। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,87,202କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 3,55,83,039 ଜଣ ଆକ୍ରାନ୍ତ। 18,31,000 କରୋନା ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 158,88,47,554 ଡୋଜ୍ ଟିକା ଦିଆଯାଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମଣ ହାର 15.13% ରହିଛି। ଏପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 12,000 ମୁହାଁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 11,607 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6,728 ଏବଂ ସ୍ଥାନୀୟ ଅଞ୍ଚଳରୁ 4,879 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 991 ଜଣ ରହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,67,094କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 10,73,777 ଜଣ ଆକ୍ରାନ୍ତ। 84,770 ଜଣ କୋଭିଡ ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଖୋର୍ଦ୍ଧାରେ ସର୍ବାଧିକ 4,347, ସୁନ୍ଦରଗଡ଼ରେ 1,219, କଟକରୁ 898 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ ଛଅ ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ଏହା ସହିତ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8,494କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି, ରାଜ୍ୟରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347ରେ ପହଞ୍ଚିଛି। ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ରାଜ୍ୟରେ ଲଗାତାର ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 202ରେ ଥିଲା ଏବଂ ଆଜି ପୁଣି 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 347ରେ। ଏପଟେ ରାଜ୍ୟକୁ ଆସିସାରିଛି ଓମିସିଓର କିଟ୍, ଯେଉଁ କିଟ୍ ମାଧ୍ୟମରେ ମାତ୍ର 4 ଘଣ୍ଟାରେ ଜଣାପଡ଼ିବ ବ୍ୟକ୍ତି ଜଣକ ଓମିକ୍ରନ୍ ଆକ୍ରାନ୍ତ କି ନୁହନ୍ତି। ସେ ଦୃଷ୍ଟିକୋଣରୁ ଆଉ ଆଶା କରାଯାଇପାରେ କି ଓମିକ୍ରନ୍ ସଂଖ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିପାରେ। ଏହିସବୁ ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି, 145 ଓମିକ୍ରନ୍ ଆକ୍ରାନ୍ତ ଆଉ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆଇଏଲ୍ଏସ୍ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛି। 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ 347ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆପଣଙ୍କର ମନେ ଥିବ, ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେ ବିଦେଶରୁ ଫେରିଥିଲେ ଏବଂ ଲଗାତାର ଭାବରେ ଯେଉଁମାନେ ବିଦେଶରୁ ଫେରୁଥିଲେ, ସେମାନେ ଓମିକ୍ରନ୍ ଆକ୍ରାନ୍ତରେ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଓମିକ୍ରନ୍ର ଲୋକାଲ କେସ୍ ମଧ୍ୟ ଦେଖୁଛେ। ତେବେ ଆଜିର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ଏବଂ ପୁରା ସାମଗ୍ରିକ ରାଜ୍ୟର ସ୍ଥିତି ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି 145 ଓମିକ୍ରନ୍ ଚିହ୍ନଟ ହେବା ନିଶ୍ଚୟ ଚିନ୍ତା ବଢ଼ାଉଛି ଏବଂ ଏପଟେ ଓମିସିଓର କିଟ୍ ପହଞ୍ଚି ସାରିଛି, ଅର୍ଥାତ୍ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ।
ଭାବରେ ଦେଖନ୍ତୁ, ଏ ସଂଖ୍ୟା ତ ଆଗକୁ ଆହୁରି ବଢିବ ଏବଂ ଯେତେ ଆମେ ଟେଷ୍ଟିଂ ମାତ୍ରା ବଢେଇବା, ଯେମିତି ଆମେ ଆପଣ କହୁଥିଲେ, ପ୍ରଥମେ ଆମେ ଜିନୋମ ସିକ୍ୱେନ୍ସିଂ କରୁଥିଲେ ତ ଏତେଟା ପର୍ଯ୍ୟାପ୍ତ ପରିମାଣରେ କରିପାରୁନଥିଲେ କିମ୍ବା ରିପୋର୍ଟ ଆସିବାକୁ ଟାଇମ ଲାଗୁଥିଲା ବୋଲି ଆମେ ସମସ୍ତଙ୍କ ଟେଷ୍ଟିଂ କରିପାରୁନଥିଲେ। କିନ୍ତୁ ଏବେ ଓମିସିଓର କିଟ୍ ଆସି ପହଞ୍ଚିଲା ପରେ ଆମେ ହୁଏତ ସମସ୍ତଙ୍କ ଟେଷ୍ଟିଂ କରେଇ ପାରିବା ଏବଂ ଟେଷ୍ଟିଂ ଯୋଉ ମାତ୍ରା ଆମେ ବଢେଇବା, ଆମେ ସେଇ ହିସାବରେ ବି ରିପୋର୍ଟ ଅଧିକା ପାଇବା, ସେଇ ହିସାବରେ ବି ସଂଖ୍ୟା ବି ଅଧିକା ପାଇବା। ତେଣୁ ମୁଖ୍ୟ ଜିନିଷ ହଉଛି, ଏବେ ବେଶୀ ଆମର ବ୍ୟସ୍ତ ବିବ୍ରତ ହବାର କିଛି କାରଣ ନାହିଁ, କାରଣ ଆମେ ଦେଖୁଛେ ଯଦିଓ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ନିଶ୍ଚିନ୍ତ ଏଇଟା ତ ଗୋଟେ ଭାଇରସ, ଗୋଟେ ପ୍ରାକୃତିକ ତାର ଲହରୀ, ଏମିତି ପର୍ଯ୍ୟାୟକ୍ରମେ ଲହରୀ ଆସିବ। ଆମେ ଗୋଟେ ଆସେଣ୍ଡିଂ ଗ୍ରାଫ କିମ୍ବା ଉପରମୁହାଁ ଗ୍ରାଫ ଅଛି। ହୁଏତ ଜାନୁଆରୀ ଶେଷ ସୁଦ୍ଧା ଆମେ ଗୋଟେ ଆଶା କରୁଛେ ଗୋଟେ ପିକ୍ରେ ପହଞ୍ଚିଯିବ। ଯେହେତୁ ଦିଲ୍ଲୀ, ମୁମ୍ବାଇରେ ଆମେ ଦେଖୁଛେ ପିକ୍ ଛୁଇଁବାକୁ ଆରମ୍ଭ ହେଲାଣି, ତ ଆମ ଓଡିଶାରେ ଆଉ 7-8 ଦିନ ପରେ ଗୋଟେ ପିକ୍ ଆସିଯିବ ଏବଂ ଧୀରେ ଧୀରେ ପୁଣି ଗୋଟେ ପ୍ଲାଟୁ ଲେଭେଲ ରହି ପୁଣି ଧୀରେ ଧୀରେ ସଂକ୍ରମଣ ତଳମୁହାଁ ଗ୍ରାଫ ଆରମ୍ଭ ହବ। ଏଇଟା ତ ଗୋଟେ ଲହରୀର ପ୍ରକୃତି ଏବଂ ହୁଏତ ଲାଗୁଛି ମାର୍ଚ୍ଚ ମାସ ସୁଦ୍ଧା ଆମେ ଲହରୀରୁ ବାହାରି ଆସିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ଏତେ ଲୋକ ଗୁରୁତ୍ୱର ହଉନାହାନ୍ତି କିମ୍ବା ହସ୍ପିଟାଲରେ ଭର୍ତ୍ତି ହଉନାହାନ୍ତି, ବେଶୀ ଲୋକ ମୋର୍ଟାଲିଟି ବେଶୀ ବଢୁନି କିମ୍ବା ଆଇସିୟୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଦରକାର ପଡୁନି।
ତ ଏଇଟା ଗୋଟେ ନିହାତି ଗୋଟେ ଆଶ୍ୱସ୍ତିକର ଖବର। ତେଣୁ ଆମକୁ ବର୍ତ୍ତମାନ ଏବେ ଅପେକ୍ଷା କରିବାକୁ ପଡିବ ଏ ଭାଇରସର କଣ ପରିସ୍ଥିତି ରହିଛି, କଣ ତାର ଗତି ରହିଛି। ଏବଂ ଯାହା ବି ଏବେ ଆମ ପାଖେ ତଥ୍ୟ ଅଛି, ଯେମିତି ଦେଖିବେ 2 ଦିନ ତଳେ ଆଇଆଇଟି ମାଡ୍ରାସ ତରଫରୁ ଗୋଟେ ତଥ୍ୟ ପ୍ରକାଶ ପାଇଥିଲା, ଏଇ ଯୋଉ ଓମିକ୍ରନ ଭାଇରସର ଯାହା ତାର ଯୋଉ ସଂକ୍ରମଣର ରୂପ ଅଛି, ଯୋଉଟାକି ଆମେ ଧାର୍ଯ୍ୟ କରିଥାଉ ଆର୍ not factor ମାଧ୍ୟମରେ ଧାର୍ଯ୍ୟ କରିଥାଉ, ମାନେ ଗୋଟେ ଲୋକ କେତେ ଲୋକଙ୍କୁ ସଂକ୍ରମଣ କରିପାରିବ। ଯେତେବେଳେ ଡିସେମ୍ବର ଶେଷ ସପ୍ତାହରେ 3 ପାଖାପାଖି ଥିଲା, ଜାନୁଆରୀ ପ୍ରଥମ ସପ୍ତାହରେ 4 ଆସି ପହଞ୍ଚିଲା, ପୁଣି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପୁଣି 2କୁ ଖସିଗଲା। ତ କୋଉଠି ନା କୋଉଠି ଲାଗୁଛି ଭାଇରସଟା, ଯୋଉ ଓମିକ୍ରନ କଥା କୁହନ୍ତୁ, ଧୀରେ ଧୀରେ ଦୁର୍ବଳ ହଉଛି କିମ୍ବା ନିଷ୍କ୍ରିୟ ହବାକୁ ଆରମ୍ଭ ହଉଛି।
ପ୍ରଭାବ କେଉଁଠି ନା କେଉଁଠି କମୁଥିବା ପରିଲକ୍ଷିତ ହେଉଛି। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଆମେ ଦେଖୁଛେ, ରାଜ୍ୟରେ ଲଗାତାର ଭାବରେ 10,000 ପରେ କିନ୍ତୁ 15,000 ଡେଉନି। ଦେଶରେ ମଧ୍ୟ ଦେଖୁଛେ 2.5 ଲକ୍ଷ ପରେ କିନ୍ତୁ 3 ଲକ୍ଷ ଡେଉନି। ଗୋଟେ ପ୍ରକାର ପ୍ଲାଟୋ ଷ୍ଟେଜକୁ ଆସିଯାଇଛି କି ବର୍ତ୍ତମାନ ସଂକ୍ରମଣ? ଆଉ ଏଇ ସ୍ଥିତି କେତେ ଦିନ ରହିପାରେ?
ନାଇଁ, ଦେଖନ୍ତୁ ବିଭୁ, ଏବେ ଆମେ ପ୍ଲାଟୁ ଷ୍ଟେଜ କହିପାରିବା ନାହିଁ, କାହିଁକିନା ଏବେ ବି ସଂକ୍ରମଣ ଉପର ତଳ ହଉଛି। ପ୍ଲାଟୁ ଷ୍ଟେଜ ପାଇଁ ଆମକୁ ମିନିମମ୍ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ମତେ ଲାଗୁଛି ଜାନୁଆରୀ 25ରୁ 30 ଭିତରେ ଗୋଟେ ପ୍ଲାଟ୍ୟୁ ଆସିବ ଏବଂ ପ୍ରାୟତଃ 2 ସପ୍ତାହ ଧରି ରହିବ। ଆମକୁ ଆହୁରି 2 ସପ୍ତାହ ଜଗିବାକୁ ପଡିବ ଯଦି ଆମେ ପିକ୍ କିମ୍ବା ପ୍ଲାଟ୍ୟୁ କହୁଛେ। ଏବେ ହୁଏତ ଆମେ କହିବା ଯୋଉ ସଂକ୍ରମଣ ଗ୍ରାଫଟା କନଷ୍ଟାଣ୍ଟ ରହୁଛି, ହୁଏତ ଟେଷ୍ଟିଂରେ କିଛି ଉପର ତଳ ହଉଛି। ଯେମିତି ଆପଣ ଦେଖିଥିବେ ଗୋଟେ କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି ଟେଷ୍ଟିଂର ମାନେ ଯାହା ସବୁ ନିୟମ ଅଛି, ଯେମିତି ଆପଣ ଯଦି ଖାଲି କଣ୍ଟାକ୍ଟରେ ଆସିବେ ଆପଣ ଟେଷ୍ଟିଂ କରିପାରିବେନି, ମାନେ ଟେଷ୍ଟିଂ କରିପାରିବେନି, ଆପଣଙ୍କୁ ସିମ୍ପଟମ୍ସ ଆସିବା ଦରକାର। ଏବେ ପୁଣି ଗୋଟେ ନିୟମ କରାହେଲା, ଯଦି 3 ଦିନ ଆପଣଙ୍କୁ ସିମ୍ପଟମ୍ସ ଅଛି ତାହେଲେ ଟେଷ୍ଟିଂ କରାନ୍ତୁ। ତ ଯେତେ ଜଣା ପଡୁଛି, ଯେତେ ଟେଷ୍ଟିଂ କରିବା ସେତେ ଅଧିକ ପରିସଂଖ୍ୟାନ ବାହାରିବ କିମ୍ବା ଅଧିକ ମାତ୍ରା ବାହାରିବ। ତ ହୁଏତ କୋଉଠି ନା କୋଉଠି ଟେଷ୍ଟିଂର ମାତ୍ରା ବି ଉପର ରହୁଛି, ଯାହାଫଳରେ ପରିସଂଖ୍ୟାନ ପାଉଛେ। କିନ୍ତୁ ଆମେ ଦେଖୁଛେ ପଜିଟିଭିଟି ରେଟ୍, ଯୋଉଟା ଆମେ ଟୋଟାଲ ପଜିଟିଭ ରେଟ୍ ଏବେ ବି ଆମର 20 ପାଖାପାଖି ରହୁଛି ଏବଂ ବିଭିନ୍ନ ଜାଗାରେ 30% ପାଖାପାଖି ବି ରହୁଛି। ତେଣୁ ଏବେ ଆମେ ପିକ୍ କିମ୍ବା ପ୍ଲାଟୁ ଲେଭେଲ କହିପାରିବାନି, ହୁଏତ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ତେଣୁ ଯେହେତୁ ଆମେ ଗୋଟେ ଆଶା କରୁଛେ ଭାଇରସ ଧୀରେ ଧୀରେ ଦୁର୍ବଳ ହଉଛି, ନିଷ୍କ୍ରିୟ ହଉଛି, ତ ବହୁତ ଶୀଘ୍ର ଲାଗୁଛି ଗୋଟେ ଆମେ ଲହରୀ ଶେଷ ହେଇଯିବ ଏବଂ ଧୀରେ ଧୀରେ ଆମେ ଗୋଟେ ଏଣ୍ଡେମିକ ଷ୍ଟେଜକୁ ପଳେଇବା। ଏବଂ ଏଇ ଯୋଉ ଏଣ୍ଡେମିକ ଷ୍ଟେଜ ଆସିବ, ଆମେ ଦେଖୁଛେ ଭାଇରସଟା ମୁଖ୍ୟତଃ ଆମର ଗଳାରେ ରହୁଛି, ପ୍ରାୟତଃ ଥଣ୍ଡା, ଜ୍ୱର, ଖାସ ହବା, ତଣ୍ଟି ଦର୍ଜ ହବା, ଏସବୁ ସିମ୍ପଟମ୍ସ ହଉଛି। ଶ୍ୱାସନଳୀ ବେଶୀ ଭେଦ କରିପାରୁନି କିମ୍ବା ଫୁସଫୁସ ସଂକ୍ରମଣ କରିପାରୁନି। ତେଣୁ ଏଇଟା ଆଗତ ଦିନ ଗୁଡା ଗୋଟେ ଏଣ୍ଡେମିକ ରୋଗ ହେଇକି ରହିଯିବ। ଯେମିତି ଆମେ ନର୍ମାଲ ଫ୍ଲୁ ସିମ୍ପଟମ୍ସ ଦେଖୁଛେ କିମ୍ବା ଇନଫ୍ଲୁଏଞ୍ଜା ସିମ୍ପଟମ୍ସ ଦେଖୁଛେ, କମନ କୋଲ୍ଡ ଦେଖୁଛେ, ସେମିତି ଆପଣ ଦେଖିବେ କିଛି ଦିନ ପରେ କୋଭିଡ କିମ୍ବା ଓମିକ୍ରନ ଗୋଟେ ଥଣ୍ଡା, ଜ୍ୱର, ଖାସ ରୋଗ ହେଇକି ରହିଯିବ ଏବଂ ଆମ କମ୍ୟୁନିଟିରେ ରହିଯିବ। ଏଇଟା ବି ସତ କଥା ଯେ କୋଭିଡ ଭାଇରସ ଆମକୁ ଛାଡି କେବେ ବି ହେଲେ ଯିବନି, ଆମ ସୋସାଇଟି କିମ୍ବା କମ୍ୟୁନିଟି ରହିବ, କିନ୍ତୁ ଗୋଟିଏ ଏଣ୍ଡେମିକ ଏଇ ଫ୍ଲୁ ସିମ୍ପଟମ୍ସ ରହିଯିବ। ସେଥିପାଇଁ ସରକାର ଏବେ ସଂଖ୍ୟାକୁ ବେଶୀ ଗୁରୁତ୍ୱ ଦଉନାହାନ୍ତି, ହୁଏତ ସେ ଗୁରୁତ୍ୱ ଦଉଛନ୍ତି କେତେ ଲୋକ ବେଶୀ ସିରିୟସ ହଉଛନ୍ତି କିମ୍ବା କେତେ ଗୁରୁତ୍ୱ ରହୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ହସ୍ପିଟାଲାଇଜେସନ ଉପରେ ଚାପ ପଡୁନି କିମ୍ବା ହସ୍ପିଟାଲାଇଜେସନ ରେଟ୍ ଏତେ ବଢୁନି, ସେଥିପାଇଁ ହୁଏତ ଟେଷ୍ଟିଂ ମାତ୍ରାରେ କିଛିଟା କଟକଣା ଲଗାଯାଇଛି। ତେଣୁ ଯଦି ଆଗତ ଦିନ ଗୋଟେ ଆମେ ଟେଷ୍ଟିଂ ମାତ୍ରା ଅଧିକା ବଢେଇବା, ହୁଏତ ପରିସଂଖ୍ୟାନ କିଛି ଅଧିକା ଦେଖେଇପାରେ। ତଥାପି ଆମେ ଚେଷ୍ଟା କରିବା ଦରକାର ଆମର ଟେଷ୍ଟ ପଜିଟିଭ ରେଟ୍ ଆମେ ଗୁରୁତ୍ୱ ଦବା। 30% ଟେଷ୍ଟ ପଜିଟିଭ ରେଟ୍ ଆମ ପାଇଁ ଠିକ। ତ ତାଠୁ ଅଧିକା ହେଲା ହୁଏତ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ ଚାପ ପଡିପାରେ କିମ୍ବା ହୁଏତ ଭାଇରସର କିଛି ରୂପ କିମ୍ବା ଗୁଣ ପରିବର୍ତ୍ତନ ହେଇପାରେ।
ହଁ, ଡକ୍ଟର ଚୌଧୁରୀ, ଆମେ ଦେଖୁଛେ ଆର୍ ଭ୍ୟାଲୁ କେତେବେଳେ ବଢୁଛି, କେତେବେଳେ ଖସୁଛି, ଏହା ଚିନ୍ତାଜନକ କି?
ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ବିଷୟ, କାହିଁକିନା ଆର୍ ଭ୍ୟାଲ୍ୟୁ ହିଁ ଗୋଟେ ଡିପେଣ୍ଡ କରେ ଆମ ଗ୍ରାଫର ସଂକ୍ରମଣ କେତେ ଉପରକୁ ଯିବ। ଯେପର୍ଯ୍ୟନ୍ତ ଆର୍ ଭ୍ୟାଲ୍ୟୁ 1 ତଳକୁ ନ ଆସିଛି, ଆମେ କହିପାରିବାନି କି ଆମେ ଗୋଟେ ପ୍ଲାଟୁ ଲେଭେଲରେ ପହଞ୍ଚିଲେ କିମ୍ବା ଲହରୀରୁ ବାହାରିଲେ ବୋଲି। ତେଣୁ ଆର୍ ଭ୍ୟାଲ୍ୟୁ 1 ତଳକୁ ଖସିଲେ ଆମେ କହିବା କି ହଁ, ଡିସେଣ୍ଡିଂ ଗ୍ରାଫ ଆରମ୍ଭ ହେଲା କିମ୍ବା ସଂକ୍ରମଣ ଏବେ ତଳମୁହାଁ ଆରମ୍ଭ ହେଇଯିବ ଏବଂ ଆମେ ଗୋଟେ ଲହରୀ ବାହାରିଯିବା। 1 ଉପରେ ରହିବା ପର୍ଯ୍ୟନ୍ତ ଗୋଟେ ବିପଜ୍ଜନକ, କାହିଁକିନା ଆମେ ଦେଖିଛେ ଡେଲ୍ଟା କ୍ଷେତ୍ରରେ 1.7 କିମ୍ବା 1.8 ରହୁଥିଲା ଆର୍ ଭ୍ୟାଲ୍ୟୁ, ସେ କ୍ଷେତ୍ରରେ କେତେ ଭୟାବହ ହଉଥିଲା। ଯଦିଓ ଆର୍ ଭ୍ୟାଲ୍ୟୁ ଅଧିକା ରହୁଛି, କିନ୍ତୁ ବେଶୀ ଘାତକ ହେଇପାରୁନି। ସେଥିପାଇଁ ଆର୍ ଭ୍ୟାଲ୍ୟୁଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ ଆର୍ ଭ୍ୟାଲ୍ୟୁ ବି କମିବା ଆରମ୍ଭ ହଉଛି ଏବଂ ଯେହେତୁ ଲୋକ ବେଶୀ ଗୁରୁତ୍ୱ ହଉନାହାନ୍ତି, ବହୁତ ଲୋକ ଘର ଭିତରେ ରହିକି ହୋମ ଆଇସୋଲେସନ ବି ଟ୍ରିଟମେଣ୍ଟ, ହୋମ ଆଇସୋଲେସନ ବି ଠିକ ହେଇଯାଉଛନ୍ତି ଏବଂ ବହୁତ ଲୋକ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଏବଂ ଯୋଉମାନଙ୍କୁ ସାମାନ୍ୟ ଲକ୍ଷଣ ରହୁଛି, ସେ ଯେମିତି କହୁଥିଲି ଥଣ୍ଡା, ଜ୍ୱର, ଖାସ, ସର୍ଦ୍ଦି, ତଣ୍ଟି ଦର୍ଜ ଏସବୁ ଜିନିଷ ରହୁଛି ଏବଂ 2ରୁ 3 ଦିନ ଭିତରେ ସେମାନେ ଭଲ ହେଇଯାଉଛନ୍ତି। ତ ରୋଗଟା ବେଶୀ କିଛି ଘାତ କରୁନି ଏବଂ ସରକାର ବି ବାରମ୍ବାର ଚିନ୍ତା କରୁଛନ୍ତି ହୁଏତ ହୋମ ଆଇସୋଲେସନ ଅବଧି କିଛି ଦିନ କମେଇ ଦେବା ପାଇଁ। ଏବେ ତ ଆମେ 7 ଦିନ ରଖାଇଛୁ, ହୁଏତ 5 ଦିନ କରିପାରନ୍ତି, ସେ ବିଷୟରେ ବି ଆଲୋଚନା ହଉଛି। ତେଣୁ ଏବେ ଲାଗୁଛି ପର୍ଯ୍ୟାୟକ୍ରମେ ଆଉ କିଛି ଦିନ ପରେ ଏଇଟା ଗୋଟେ ଆମର ସୋସାଇଟିର ଗୋଟେ ନର୍ମାଲ ଗୋଟେ ଭାଇରାଲ ଡିଜିଜ, ଯେମିତି ଆମେ ସବୁବେଳେ ପାଇଁ କହୁ, ଗୋଟେ ଭାଇରାଲ ଫ୍ଲୁ ହେଇକି ରହିଯିବ। ତେଣୁ କିନ୍ତୁ ଆମକୁ ସବୁବେଳେ ପାଇଁ ଯୋଉ ଭାଇରସର ରୂପ ପରିବର୍ତ୍ତନ ହଉଛି, ତାର ଗୁଣ ପରିବର୍ତ୍ତନ ହଉଛି, ମ୍ୟୁଟେସନ ହଉଛି, ତା ଉପରେ ନଜର ରଖିବାକୁ ପଡିବ।
ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ବି ଜିନୋମ ସିକ୍ୱେନ୍ସିଂ, ଜିନୋମ ଟେଷ୍ଟିଂ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡିବ। ଯଦିଓ ଆମେ ଆଶା କରୁଛେ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଭାଇରସ କିଛିଟା ନୂଆ ମ୍ୟୁଟେସନ ନିଏ କିମ୍ବା ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୁଏ, ଏତେ ଭୟାବହ ହବନି, କିନ୍ତୁ ତଥାପି ଭାଇରସର ରୂପ ଉପରେ, ତାର ମ୍ୟୁଟେସନ ଉପରେ ଆମକୁ ତୀକ୍ଷ୍ଣ ନଜର ରଖିବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଭ୍ୟାକ୍ସିନେସନ।
ଟିକାକରଣକୁ ଯଦି ଆମେ ବ୍ୟାପକ କରିପାରୁଛେ, ତାହେଲେ ଆହୁରି ସୁବିଧାଜନକ ସ୍ଥିତିକୁ ଆମେ ଆସିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରିଥିବା ପାଇଁ। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି ଏବଂ ଆମେ ଦେଖୁଛେ ଦେଶରେ 2,82,000 ଓମିକ୍ରନ୍, କ୍ଷମା କରିବେ, ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏପଟେ ମଧ୍ୟ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଜି ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଓମିସିଓର କିଟ୍ ପହଞ୍ଚିଛି। ଯଦି ଆମେ ସାମଗ୍ରିକ ସ୍ଥିତିକୁ ଦେଖିବା, ତାହେଲେ ରାଜ୍ୟରେ ଗୋଟେ ପ୍ରକାର 15% ବର୍ତ୍ତମାନ ସୁଦ୍ଧା ଅକ୍ସିଜେନର ବ୍ୟବହାର, କ୍ଷମା କରିବେ, ଭେଣ୍ଟିଲେଟର, ଅକ୍ସିଜେନ ଏସବୁର ଅତିରୁ ଅତି କମ୍ ବ୍ୟବହାର ହୋଇଛି।